ହ୍ୟାଲୋ ଫ୍ରେଣ୍ଡସ୍, ତ ବୁଧବାର ଦିନର ଇଏ ହେଉଛି ଦୃଶ୍ୟ। ବହୁତ ଜୋରରେ ବର୍ଷା ହେଉଥିଲା ଆଉ ଯେହେତୁ ନନଭେଜ୍ ପାଳିଥିଲା, ବାପ ପୁଅଙ୍କର ଇଚ୍ଛା ହେଲା କଙ୍କଡ଼ା ଖାଇବା ପାଇଁ। ତ ବର୍ଷାକୁ ତିଳେ ହିଁ ଟିକେ ଖାତିର ନ କରି ପଣ୍ଡାବାବୁ ନେଇକି ପଳେଇ ଆସିଛନ୍ତି ଚିଲିକା କଙ୍କଡ଼ା। ମୁଁ ତ କଙ୍କଡ଼ାର ନାଁ ଜାଣିନଥିଲି। ତ ଆପଣମାନେ କେଉଁ କେଉଁ କଙ୍କଡ଼ା ଖାଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ସିଓର ଜଣେଇବେ। ତ ଦେଖୁନାହାନ୍ତି ସାଙ୍ଗମାନେ, ପଣ୍ଡାବାବୁ ପୁରାପୁରି ବର୍ଷାରେ ଓଦା ହେଇଯାଇଛନ୍ତି। ତ ମୁଁ ଆଜି ଖୁସି ଅଛି, କାହିଁକି କହିବି ସାଙ୍ଗମାନେ? କାହିଁକି ନା ମୋର ଆଜି ରୋଷେଇରୁ ପୁରାପୁରି ଛୁଟି। ଆଜି ପଣ୍ଡାବାବୁ ସିଏ ତାଙ୍କ ରେସିପିରେ ସେ ଆଜି ବନେଇବେ, ତ ମୁଁ ଆପଣମାନଙ୍କ ସହିତ କଙ୍କଡ଼ା ରେସିପି ବି ସେୟାର କରିଦେବି।
କଙ୍କଡ଼ା କଥା ନା? ଏଇଠି ଥୁଆ, ଏଇଠି ଥୁଆ।
ଏଟା କଣ ଟିକେ କହିଦଉନୁ।
କଙ୍କଡ଼ା।
କିଏ ଖାଇବ?
କେତେ ଖାଇବ?
କହିକି।
ଏଇ ଦଉନୁ ଟିକେ, ଦବ ଟିକେ।
କାମୁଡ଼ି।
ଆ କାମୁଡ଼ିବନି।
ଏ ବନ୍ଧା ହେଇଯିବ ତା ଗୋଡ଼।
ସେ ବନ୍ଧା ହେଇଛି, ସେ କାମୁଡ଼ିବନି। ଧରୁନୁ, କିଛି କରିବନି, ଧରେ। ହଁ, ଡରି ଯାଉଛୁ ମ।
ତ ଦେଖିପାରିଲେ ତ ସାଙ୍ଗମାନେ, ଆୟାନ କେତେ ଏକ୍ସାଇଟେଡ୍ ଅଛି କଙ୍କଡ଼ା ଝୋଳ ଖାଇବା ପାଇଁ। ଆଉ ଯେହେତୁ ଛୋଟ ଛୁଆ, ସେ ଫାର୍ଷ୍ଟ ଟାଇମ୍ ପାଇଁ କଙ୍କଡ଼ା ଦେଖୁଥିଲା, ତ ଟିକେ ଡରି ବି ଯାଉଥିଲା। ତ ପତିଦେବଙ୍କ ପାଖରୁ ଇନଷ୍ଟ୍ରକ୍ସନ୍ ଆସିଲା, ଟିକେ ମସଲା ସଜାଡ଼ି ଦଉନ। ତ ଚାଲନ୍ତୁ ଯିବା ମସଲା ସଜାଡ଼ିବା। ତ ଏଇଠି ପିଆଜ, ଅଦା, ରସୁଣ, ଟମାଟୋ, ଗୋଟା ମସଲା ଯାହା ଦରକାର ଥିଲା ମୁଁ ସଜାଡ଼ି ଦେଇଥିଲି। ତ ପଣ୍ଡାବାବୁ ଫାଷ୍ଟ ରସୁଣ ଆଉ ଟମାଟୋକୁ ଫ୍ରାଏ କରିଦେଇଥିଲେ ମସଲାରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବା ଭିତରେ ସେ ଏଠି ସୋରିଷ ତେଲରେ କଙ୍କଡ଼ାକୁ ପକେଇକି ଫ୍ରାଏ କରୁଛନ୍ତି ଲୁଣ ହଳଦୀ ଦେଇକି। ତ ତାପରେ ସେ ପିଆଜକୁ ପକେଇକି ଫ୍ରାଏ କରିଥିଲେ ତେଲରେ, ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ଏଇଠି ମସଲା ଆଡ଼୍ କରିଦେଇଥିଲେ। ତ ମସଲାରେ ଆପଣମାନେ ଆଜ୍ ୟୁଜୁଆଲ୍ ଯେମିତି ଲୁଣ, ହଳଦୀ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଯେମିତି ଆଡ଼୍ କରୁଛନ୍ତି କରିପାରିବେ। ମୁଁ ଏଇଠି ଲଙ୍କା ଗୁଣ୍ଡ ପକେଇନି, କାହିଁକିନା ଆୟନ ବହୁତ ଛୋଟ ଛୁଆ, ସେ ରାଗ ହେଲେ ଟୋଟାଲି ଖାଇପାରେନି। ତ ମସଲା ଭଲସେ କଷି ହେଇସାରିଲା ପରେ ତେଲ ଛାଡ଼ିଗଲେ ଆପଣ କଙ୍କଡ଼ା ଆଡ଼୍ କରିଦେବେ। କଙ୍କଡ଼ା ଆଡ଼୍ କରିକି କିଛି ସମୟ କଷିବେ, ତାପରେ ଆପଣ ଫ୍ରାଏ ହେଇକି ରଖିଥିବା ଆଳୁକୁ ପକେଇବେ। ତ ଭଲ ଭାବେ କଷି ହେଇସାରିଲା ପରେ ଗରମ ପାଣି ଆଡ଼୍ କରିଦେବେ ଆଉ କିଛିଟା ଧନିଆ ପତ୍ର ମୁଁ ଏଇଠି ଆଡ଼୍ କରିଦେଇକି ଘୋଡ଼େଇ ଦେଇଥିଲି। ଆଉ କିଛି ସମୟ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଆପଣର କଙ୍କଡ଼ା ତରକାରୀ ହେବା ଉପରେ ହେଇଗଲାଣି। ଆଉ କିଛିଟା ଗରମ ମସଲା ବି ଆପଣ ଆଡ଼୍ କରିପାରିବେ। ତ ଦେଖନ୍ତୁ, କଙ୍କଡ଼ା ଝୋଳର ଲୁକ୍ଟା କେତେ ଡିଲିସିୟସ୍ ଦେଖାଯାଉଛି ନା? ଆମେ ତ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲୁ ଖାଇବା ପାଇଁ। ତ ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ମୁଁ ଏଇଠି ଷ୍ଟାଇଲ୍ ମାରିକି ଦେଖନ୍ତୁ, ଭାତ ସାଙ୍ଗରେ ଲେମ୍ବୁ ପିଆଜ ଦେଇକି କେମିତି ସଜେଇକି ରଖିଦେଇଛି। ଆଉ ଥାଳିରେ ଏଇଠି କଙ୍କଡ଼ା ଝୋଳ ବି ବାଢ଼ି ଦେଇଛି। ତ ଆମେ ଯାଉଛୁ ଏବେ ଲଞ୍ଚ କରିବା ପାଇଁ। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।